Don't forget to like, share and subscribe our channel Buta TV in YouTube, and I hope you're giving good response to him. Thank you. Jai Jagannath.
ନମସ୍କାର ସମସ୍ତଙ୍କୁ। ଆଜି ଆମର ଆଉ ଗୋଟେ ନୂଆ ଚଳଚ୍ଚିତ୍ର ମାନେ ମହୁରତ ହେବାକୁ ଯାଉଛି। ତ ଆଜ୍ ଇଟ୍ ଇଜ୍ ସବୁବେଳେ ଯେମିତି ଓଡ଼ିଆ ଫିଲ୍ମର କୌଣସି ମହୁରତ ହେଲେ ମୋତେ ବହୁତ ଖୁସି ଲାଗେ, ଦିଲ ସେ ଖୁସି ଲାଗେ। ତ ଏଇ କନସେପ୍ଟ ଫିଲ୍ମ ବିଷୟରେ କିଛି କହିବାକୁ ଚାହିଁବି। ଗୋଟେ ନୂଆ ଷ୍ଟୋରିକୁ ନେଇକି ଫିଲ୍ମ ହେବାକୁ ଯାଉଛି କି ଥାର୍ଡ଼ ଜେଣ୍ଡର ମାନଙ୍କୁ ନେଇକି ଗୋଟେ ଫିଲ୍ମର ଷ୍ଟୋରି ହେଇଛି, ଯାହାଙ୍କର ସବୁବେଳେ ମୁଁ ଓଡ଼ିଶାରେ ପ୍ରଚାର କରି ଆସିଛି। ସେମାନଙ୍କର ପରିସ୍ଥିତିକୁ ନେଇକି, ସେମାନେ ଯେବେ ଘରୁ ବିତାଡ଼ିତ ହୁଅନ୍ତି, ତାପରେ କ'ଣ ତା ପରିସ୍ଥିତି ହୋଇଥାଏ, ତ ସେଇମାନଙ୍କୁ ନେଇକି ଗୋଟେ ଫିଲ୍ମଟେ ବନାଯାଉଛି। ପ୍ରଡ୍ୟୁସରଙ୍କ ବିଷୟରେ କ'ଣ କହିବି, ସେ ତ ସବୁବେଳେ ତାଙ୍କର ପଥ ଜାରି ରଖିଛନ୍ତି। ଆଲବମ୍ଠୁ ଆରମ୍ଭ କରି ସିନେମା ପର୍ଯ୍ୟନ୍ତ ଗୋଟେ ଗୋଟେ ପରେ ସେ କଣ୍ଟିନ୍ୟୁ କରି ଚାଲିଛନ୍ତି। ତ ରବୀନ୍ଦ୍ର ଭାଇ, ଏକ୍ସେଲ ମ୍ୟୁଜିକ୍, ତ ଆପଣମାନଙ୍କଠୁ ଆଶା କରିବି କି ଆପଣ ମୋତେ ଆଶୀର୍ବାଦ ଏଇଥିପାଇଁ କରିବେ କି ମୋର ଡ୍ରିମ୍ କ୍ୟାରେକ୍ଟର ଏଥିରେ ମୋତେ ମିଳିଛି, ତ ଗୋଟେ ନେଗେଟିଭ୍, ଗ୍ଲାମରସ୍ ନେଗେଟିଭ୍ର ହିରୋଇନ୍। ତ ଆପଣମାନଙ୍କ ଆଶୀର୍ବାଦ ଆଉ ଓଡ଼ିଆ ଦର୍ଶକମାନଙ୍କୁ କହିବି କି ଆମର ଓଡ଼ିଆ ଚଳଚ୍ଚିତ୍ରକୁ ଆହୁରି ଆଶୀର୍ବାଦ କରନ୍ତୁ ଆଉ ପ୍ରୋତ୍ସାହନ ଦିଅନ୍ତୁ। Thank you.
ନୂଆ ମିଳିଛି ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ତ ଡାଇରେକ୍ଟର ପ୍ରଶାନ୍ତ ଲେଙ୍କା ଯିଏ ବହୁତ କ୍ଲୋଜ୍ ମୋର, ବହୁତ ସାଙ୍ଗ ବାଗିଆ ଫ୍ରେଣ୍ଡଲି, କାମ ତାଙ୍କ ସହିତ କରିବା ପାଇଁ ବହୁତ ଭଲ ବି ଲାଗେ। ଆଉ ଦେଖାଯାଉ, ଭଲ କ୍ୟାରେକ୍ଟର ଗୋଟେ ଦେଇଛନ୍ତି, ଚାହିଁବି ତାକୁ କେତେ ଭଲ କରିବା ପାଇଁ ଚାହିଁବି ଆଗକୁ। ଆଉ ଚାହିଁବି ଦର୍ଶକମାନେ ଯଦି ଭଲ ଆକ୍ସେପ୍ଟ କଲେ ମୋର କ୍ୟାରେକ୍ଟରକୁ, ଆଗକୁ ଭଲ କରିବାକୁ ଚେଷ୍ଟା କରିବି ଆଉ।
ହାଏ, ମୋ ନାଁ ହେଉଛି ପ୍ରଜ୍ଞା ନିବେଦିତା ସାହୁ। କ୍ୟାରେକ୍ଟର କରୁଛି ଏଠି ମୋ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ ରୋଲ୍ କରୁଛି। ଆଉ ବହୁତ ୟୁନିକ୍ ହେଇଛି ଏଇ ମୁଭିଟା। ଆଶା କରୁଛି ବହୁତ ସୁପର ଡୁପର ହିଟ୍ ହେବ। ଆଉ ପ୍ଲିଜ୍ ଦୟାକରି ଆସିବେ, ମୁଭି ଦେଖିବେ। ନମସ୍କାର।
କାହାଣୀ ଆମେ ଆକ୍ଚୁଆଲି ଆର ବେସ୍ଟା ରହିଛି କିନ୍ନରମାନଙ୍କ ଉପରେ ବେସ୍ କରି ପିକ୍ଚରଟା କରାହେଉଛି। ଆଉ ଆମେ ସାଧାରଣତଃ ଦେଖେଇଥାଉ ଯେ ଗୋଟେ ଅନାଥ ପିଲାର ମାଆଟିଏ କି ବାପଟିଏ ଥାଏ ବା ପାଳିଥାନ୍ତି, ପୋଷିଥାନ୍ତି। ଏଠି ଆମେ ଦେଖିବାକୁ ଚାହୁଁଛୁ କିଛି କିନ୍ନର ମାନେ ଅନାଥ ପୁଅ ଝିଅ ଦୁଇଟାଙ୍କୁ ପାଇଛନ୍ତି, ତାଙ୍କ ଭିତରେ ଯେଉଁ ମାତୃତ୍ୱ ଆଉ ପିତୃତ୍ୱର ଇଏଟାକୁ ଆମେ ଦେଖୁଛୁ, ଏମାନେ କେତେ ଇଏ ଭାବରେ ନେଇଛନ୍ତି, ସେ ପିଲାକୁ କେମିତି ମଣିଷ କରୁଛନ୍ତି, ସେମାନଙ୍କ ପାଇଁ କେମିତି ଫାଇଟ୍ କରୁଛନ୍ତି, କରିକିରି ତାଙ୍କ ପାଇଁ ଇଏ କରୁଛନ୍ତି। ଏଇଟା ହେଉଛି ଆର ମେନ୍ ବେସ୍ ଉପରେ ରହୁଛି। ଆଉ ଆ ଦେହରେ ଦୁଇଟି ଝିଅ ରୋଲ୍ କରୁଛନ୍ତି। ଗୋଟେ ହେଉଛି ମାହି, ଆଉ ଗୋଟେ ସୋନା ବୋଲି ଗୋଟେ ଝିଅଟେ କରୁଛି। ଏମାନଙ୍କ ଭିତରେ ବି ଅଛି ଟ୍ରାଙ୍ଗୁଲାର ଗୋଟେ ଲଭ୍ ଷ୍ଟୋରି ଅଛି, ଆଉ ତାକୁ ନେଇକିରି ପିକ୍ଚରଟି।
ତ କାହାଣୀରେ ରହିଛନ୍ତି ମହିମା ହିରୋଇନ ରହିଛନ୍ତି।
ହଁ।
ଖଳନାୟକ ଭୂମିକାରେ ପିଣ୍ଟୁ ନନ୍ଦଙ୍କୁ ଦେଖିବାକୁ ମିଳିବ, କେକେ ଭାଇଙ୍କୁ ଦେଖିବାକୁ ମିଳିବ?
ନାଇଁ। ହଁ, କେକେକୁ ଦେଖିବାକୁ ମିଳିବ। ଆଉ ଏଥିରେ ଗୋଟେ ମେଜର କ୍ୟାରେକ୍ଟରରେ ଶ୍ରୀତମ ଦାସ ଆସୁଛନ୍ତି। ଶ୍ରୀତମ ଆସୁଛି ଏଥିରେ ଆମର ଯେଉଁ କିନ୍ନର ମାନଙ୍କର ଲିଡରସିପ୍ ଇଏ ନେଇକି ଗୋଟେ କିନ୍ନର ଚରିତ୍ରରେ ଆମେ ଶ୍ରୀତମକୁ ପ୍ରେଜେଣ୍ଟ କରୁଛୁ। ଆଉ ଆଜିକା ଇଏରେ ଯେମିତି ପଲିଟିକାଲି ଯେମିତି କିନ୍ନର ମାନଙ୍କର ଡେଭଲପମେଣ୍ଟ ହେଇଛି, ସେଇ ଭାବରେ ଶ୍ରୀତମକୁ ଆମେ ଏଥିରେ ପ୍ରେଜେଣ୍ଟ।
କାହାଣୀଟିକୁ କେବଳ ୟୁଥ୍ ଜେନେରେସନ ଦେଖିପାରିବେ ନା ପୁରା ଫ୍ୟାମିଲି ନେଇକି?
ନାଇଁ, ଏଇଟା ଓଡ଼ିଆ ଫ୍ୟାମିଲି, ଆ ଦେହରେ କୌଣସି ଅଶ୍ଳୀଳତା ନାହିଁ କି କୌଣସି ଇଏ ଉପରେ ନାହିଁ। ମୁଁ କହିଦେଲି ଯେଉଁ ଉପରେ ଆରି ଉପରେ ବେସ୍ କରି ହେଉଛି, ସେ ଦୃଷ୍ଟିରୁ କୌଣସି ଇଏ ବି ଆ ଦେହରେ ନାହିଁ।
କାହାଣୀଟି ସୁଟିଂ କେବେଠୁ ଷ୍ଟାର୍ଟ ହବ, କେବେ?
ସୁଟିଂ ଆମର ବୁଧବାର ଠାରୁ ଷ୍ଟାର୍ଟ ହେଉଛି। ଆମେ ପ୍ରଥମେ ଗୀତ କରୁଛୁ, ଆ ପରେ ପରେ ଡ୍ରାମା ପାର୍ଟ।
କେଉଁ କେଉଁ ପ୍ଲେସ୍ ଦେଖିଛନ୍ତି ସୁଟିଂ ପାଇଁ?
ଏଇ ସବୁ ଓଡ଼ିଶା ଭିତରେ ହିଁ ସୁଟିଂ ଅଛି, ଓଡ଼ିଶା ବାହାରେ ନାହିଁ। ଏଇଟା ଆମର ରିଲିଜ୍ ଇଏ ଫେବୃଆରୀ ମାର୍ଚ୍ଚ ସୁଦ୍ଧା ରିଲିଜ୍।
ଏବେ ଆକ୍ଚୁଆଲି ମୋ କ୍ୟାରେକ୍ଟରଟା ହେଉଛି ରିଭିଲ୍ କରିବା ପାଇଁ ମୋତେ ପ୍ରଡକ୍ସନ୍ ହାଉସ୍ ହେଉଛି ମନା କରିଛନ୍ତି, କିନ୍ତୁ ଯେଉଁ ଚରିତ୍ର ମୁଁ କରୁଛି ସେ ହେଉଛି ଗୋଟେ ସେଣ୍ଟ୍ରାଲ ଚରିତ୍ର ଏବଂ ଲୋକମାନଙ୍କୁ ଭଲ ଲାଗିବ ଏ ଚରିତ୍ର। ଏବଂ ଗୋଟେ ଥାର୍ଡ଼ ଜେଣ୍ଡରର ଯେଉଁ ଅପଲିଫ୍ଟମେଣ୍ଟ କଥାଟା ହେଉଛି ପଡ଼ିଛି, ତାଙ୍କର ଯେଉଁ ଭଲ ପାଇବା କଥା ଚାଲିଛି ଏ ସିନେମାଟାରେ ହେଉଛି ସମସ୍ତେ ଦେଖିବା ପାଇଁ ପାଇବେ। ଆମମାନେ ବେସିକାଲି ହେଉଛି ଥାର୍ଡ଼ ଜେଣ୍ଡର ଗୋଟେ ନେଗେଟିଭ୍ ଭାବରେ ଦେଖେଇଥାଉ, ନହେଲେ ଘରର ଚାକର ହିସାବରେ ଦେଖେଇଥାଉ, ଗୋଟେ ନ୍ୟୁନ ମାଧ୍ୟମରେ ଦେଖେଇଥାଉ। ଏଠି ଥାର୍ଡ଼ ଜେଣ୍ଡରକୁ ଗୋଟେ ଅପଲିଫ୍ଟମେଣ୍ଟ ଆମେ ଦେଖେଇଛୁ ଏବଂ ତାଙ୍କ ଦ୍ୱାରା କେତେ ପରିବର୍ତ୍ତନ ଘଟୁଛି ସେ କଥା ମଧ୍ୟ ଦେଖେଇଛୁ। ତେଣୁ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଭଲ ଲାଗିବ। ସବୁବେଳେ କହିଛି, କାହାଣୀ ସବୁବେଳେ ହେଉଛି ହିରୋ। ତେଣୁ କାହାଣୀ ଦର୍ଶକମାନଙ୍କୁ ଭଲ ଲାଗିବ ଏବଂ କାହାଣୀ ଦ୍ୱାରା ଦର୍ଶକମାନେ ଇନଫ୍ଲୁଏନ୍ସ ହେବେ ଏବଂ ଗୋଟେ ଭଲ ପାଇବା ହେଉଛି କାହାଣୀ ପ୍ରତି ଦେବେ।
ନମସ୍କାର। ତୁ ମୋ ହିରୋଇନ୍, ତୁ ହବୁ ମୋ ହିରୋଇନ୍, ତୁ ମୋ ହିରୋଇନ୍ ନାଁଟାରୁ ଜଣାପଡ଼ୁଛି ଏଇଟା ଗୋଟେ ଲଭ୍ ଷ୍ଟୋରି ନିଶ୍ଚିତ ଭାବରେ ହେଇଥିବ। ସେଥିରେ ମୋର ଗୋଟେ ଭଲ ରୋଲ୍ ଅଛି ବୋଲି ମୁଁ ଶୁଣିବାକୁ ପାଇଲି। ଆଶା କରେ ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ମୁଁ ପାରୁପର୍ଯ୍ୟନ୍ତ ଚେଷ୍ଟା କରିବି ଆପଣମାନଙ୍କୁ ଭଲ ଗୋଟେ ଚରିତ୍ର ଦେବା ପାଇଁ। ମୋ ଡାଇରେକ୍ଟର ଅଛନ୍ତି, ନିର୍ଦ୍ଦେଶକ, ସିଏ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମୋତେ କଢ଼େଇ ନେବେ, ମୁଁ ସେଇଭଳି ଭାବରେ କଢ଼େଇ ଚାଲିଯିବି। ମୁଁ ସବୁବେଳେ ନିର୍ଦ୍ଦେଶକଙ୍କ ଲୋକ, ସିଏ ଯାହା ଚାହିଁବେ ମୁଁ ସେଇଆ ହିଁ କରିବି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ରହିବ। ଆଉ ଗୋଟିଏ କଥା କହିବି, ଆପଣମାନେ ହଲ୍କୁ ଆସନ୍ତୁ, ଏ ସିନେମାକୁ ହଲ୍ରେ ବସିକି ଦେଖନ୍ତୁ, ଟିଭି ପାଇଁ ଅପେକ୍ଷା କରନ୍ତୁ ନାହିଁ। ହଲ୍ରେ ଯେଉଁ ମଜା ଆପଣ ଟିଭିରୁ ପାଇବେନି। ଆପଣ ହଲ୍କୁ ଆସିକି ଥରେ ଦେଖନ୍ତୁ ଏ ସିନେମା, କେତେ ବଢ଼ିଆ ଲାଗିବ, ଆପଣଙ୍କର ମନୋରଞ୍ଜନ ହେବ, ନିଶ୍ଚିତ ଭାବରେ ଘରକୁ ହସି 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 ଫେରିବେ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ମହିମା ଦାସ। ସୋ ଗାଇଜ୍, ଆପଣମାନେ ବୁଟା ଟିଭିକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.